ଓଡ଼ିଶା ଇସ୍ପାତ ଏବଂ ଖଣି ବିଭାଗରେ ଖାଲି ଥିବା ଖଣି ଅଧିକାରୀ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଓଡ଼ିଶା ମିନେରାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ଅନ୍ତର୍ଗତ ଏହି ନିଯୁକ୍ତି ମିଳିବ। ଏହି ଚାକିରି ପାଇଁ ମାସିକ 56,000ରୁ ଅଧିକ ଦରମା ରହିବ। ଏହି ପଦବୀ ପାଇଁ ଏବେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଅନଲାଇନ୍ ଆବେଦନ ଜାରି ରହିଛି। ଜୁଲାଇ 31 ଆବେଦନର ଶେଷ ତାରିଖ। ଯଦି ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ପଦବୀ ସଂଖ୍ୟା ଖଣି ଅଧିକାରୀ ଗ୍ରୁପ୍ ଏ 23। ଯୋଗ୍ୟତା: ପ୍ରାର୍ଥୀମାନଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମାଇନିଂ ଇଞ୍ଜିନିୟରିଂର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା: ଏହିସବୁ ପଦବୀ ପାଇଁ ଓପିଏସ୍ସି ପକ୍ଷରୁ ଲିଖିତ ପରୀକ୍ଷା କରାଯିବ। ଏଥିରେ ଭଲ କରିଥିବା ପ୍ରାର୍ଥୀଙ୍କ ମେରିଟ୍ ଲିଷ୍ଟ ବାହାର କରାଯିବ। ମେରିଟ୍ ଲିଷ୍ଟ ଅନୁସାରେ ପ୍ରାର୍ଥୀଙ୍କର ଇଣ୍ଟରଭ୍ୟୁ କରାଯାଇ ପଦବୀରେ ନିଯୁକ୍ତି ଦିଆଯିବ। କେମିତି କରିବେ ଆବେଦନ? ଓପିଏସ୍ସିର ୱେବସାଇଟ୍ opsc.government.inକୁ ଯାଆନ୍ତୁ। ୱେବସାଇଟ୍ ଭିତରେ ଆପ୍ଲାଏ ଅନଲାଇନ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ସେଠାରେ ଖଣି ଅଧିକାରୀ ପଦବୀ ପାଇଁ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ ପରେ ଲଗ୍ଇନ୍ କରି ପଦବୀ ଫର୍ମ ପୂରଣ କରନ୍ତୁ। ଶେଷରେ ପୂରଣ କରିଥିବା ଫର୍ମଟିକୁ ଏକ ପ୍ରିଣ୍ଟ ଆଉଟ୍ ରଖନ୍ତୁ। ରାଜ୍ୟ ଖଣି ବିଭାଗ ଏହି ପଦବୀ ପାଇଁ କେବେ ଲିଖିତ ପରୀକ୍ଷା କରିବେ, ସେ ନେଇ ଓପିଏସ୍ସି ପକ୍ଷରୁ ଆଗୁଆ ସୂଚନା ଦିଆଯିବ। ଏହି ପରୀକ୍ଷା ଓ ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।